ଦାସକାଠିଆ କରିବା ଲୋକ ଥେଟର ଅଟ୍ଟହାସ ମାରୁଛୁ କିରେ?
ତମ ପାର୍ଟଟା ମୁଁ କଲି, ମତେ କାହିଁ ତନ୍ଦ୍ରା ଲାଗିଥିଲା।
ଆସରେ ସୁନ୍ଦରୀ ଏବେ ମିଶି କରି ଯିବା।
ଆସରେ ସୁନ୍ଦରୀ ଏବେ ମିଶ କରି ଯିବା।
ବେଦୀ ପକେଇ ତୋର ମୋର
ହୋଇ ଯିବା ବିଭାର ନାରୀ ରତ ନ, ଆରେ ନାରୀ ରତ ନ।
ବଜ୍ରନଖ ବୋଲି
କରି ମୋ ନାମ।
ଗୋଟିଏ ଝିଅ ଯିବା ସମୟରେ କିଏ କହିବ ମୋ ଗାଡ଼ିରେ ବସ, ମୋ ସାଇକେଲରେ ବସ?
ଆହା।
କୋଉ ଝିଅଟା ସହିବ?
5 ନମ୍ବର ସ୍ୟାଣ୍ଡଲ ଖାଲି ଗାଲୁ ଗାଲୁ ଥୋଇବ, ଏଇଟା ଏକା ସୁଖ।
ଯେତେବେଳେ ତପତି ଏତିକି ଶୁଣିଦେଲା, କେତେ କଥା କହିଲୁ ରେ ଚଣ୍ଡାଳ ତୋର କିରେ ମା ଭଉଣୀ ପର ଝିଅ ବୋଲି କିରେ ଆଉ ଯଦି ବଢି ବଢି କହିବୁ ବାପା ଭାଇଙ୍କୁ ଡାକିବି,
ପିଲା, କିଏ ନାହିଁ, କହିଦେଲୁ ତୁହି, ପାମର ହାଣି ଦେବେ ଶିର। ରାମ ରାମ କେ ଗରବ ଗଞ୍ଜନ ରାମ ଦେ।
ଶୁଣି ଅସୁର ସହି ନ ପାରିଲା, କୋ ବାପ ରଖିବଡ଼ା କଲ ଏପରି ଅସୁର ମନେ ଚିନ୍ତା କଲା, ତପତି ଯାଇ ଚୁଟିକୁ ଧରି ଚୁଟି ଧରିଲା ବଜ୍ରନଖ ରଟି ଛାଡ଼ିଲା ଅସୁର ଟେକି ନେଇ ବିମାନେ ଗିରି ଗିରି କରି ବିମାନ ଆକାଶ ମାର୍ଗରେ ଉଡ଼ି ଯାଏ ବିକଳରେ କାନ୍ଦୁଛି ବିକଳରେ କାନ୍ଦିଲେ ରାଜାଙ୍କୁ ମୃତ ହୋଇ ଗଲେ ଦାସୀ ଦେଖି
ବୋଇଲା। ବୀର ଈଶ୍ୱର। ବସାଇଲା, ବାହିଲା, ଯାନ। ଯୁବତୀ ରତନ। ମାରି କରି। ରାମ ରାମ ହେ ଗରବ ଗଞ୍ଜନ ରାମ ଜୟ।
ଅବଳା ଦୁର୍ବଳା ଉବା କେତେ ବଳ।
ଆହା।
ତପତି କାନ୍ଦିଲେ, ରେ ପାପି, ମୋତେ ରକ୍ଷା କର ରେ ପାପି।
ହଁ ହଁ ଆଚ୍ଛା।
କାହିଁକି ମୋତେ ବଳେ ନେଇଯାଉଛି?
ହଁ ହଁ।
ବଜ୍ରନଖ ଅସୁର କହିଲେ, ବାହୁବଳ ନେବା ପାଇଁ ଆସିଛି, ତେଣୁକରି ମୁଁ ଆଉ ଛାଡ଼ିବାର ନାହିଁ।
ଆଚ୍ଛା ଆଚ୍ଛା। ନାହିଁ।
ତପତି କାନ୍ଦୁଛି।
ଆଜ୍ଞା।
କିଏ ଅଛ ମୋତେ ରକ୍ଷା କର, ବଳେ ନେଉଛି ପାପି ଅସୁର, ଏପରି କାନ୍ଦୁ ଅଛି ରାମା
ବର।
ଛାଡ଼ରେ ଦୁରାଚାର,
ଛାଡ଼ରେ ଦୁରାଚାର।
ମହିଷାସୁର ବୋଲିରେ ଥିଲା, ଲୋଭେ ପାପି ମରିଗଲା, ସୀତା ଲାଗି ରାବଣ ମରିଲା, ତୋତେ ଦଇବ ଛାଡ଼ିଲା,
ତୋତେ ଦଇବରେ ଛାଡ଼ିଲା।
ସିଂହ ଦତ୍ତ ବୋଲିରେ ଥିଲା, ସତ୍ୟଭାମା ଲାଗି ପାପି
ମଲା,
ମୋ ଲାଗି ତୋତେ ଦୈବ ଛାଡ଼ିଲା। ଏପରି ତପତି
କହିଲା, ଏପରି ତପତି କହିଲା।
ନାରୀ ନିଶ୍ୱାସ ଗରଳ ବିଷ ଯଦି ଚାରି ଯୁଗ
ଥିବ ସତ୍ୟ,
ମୋର ନିଶ୍ୱାସ ତୋର ଉପରେ ପଡ଼ିବ, ତୋର ମୁଣ୍ଡରେ
ଛିଡ଼ି ଯିବ, ତୋର ମୁଣ୍ଡ ଛିଡ଼ି ଯିବ।
ଏ ବଳେ ନେଇଯାଏ ଅସୁର ଈଶ୍ୱର, ରଖ ବୋଲି ଡାକୁ ଅଛି ରାମ ଏପରି ଅସୁର ମନେ ଚିନ୍ତା କଲା, ହସ୍ତିନା ରାଜ୍ୟ ଦେଇ ଯାଉଥିଲା, ହସ୍ତିନାର ରାଜା ରାଜା ସମ୍ବର ଏ କଥା ଶୁଣିଦେଲା ହସ୍ତି ରାଜା କିଏ ଅସୁର ଗୋଟିଏ ଅନ୍ୟାୟ କରିଲା, କନ୍ୟା କରିଲା ପର ଝିଅ ଦେଖି ଆଜି ବଳରେ ଦେଖି ପକାଇଲା ରାଜା ସମ୍ଭର ସିଂହ ପରି ରାଜା କରିଲା ଆରେ ଅସୁର କେଳେ ପର ଝିଅ ଦେଖି ବଳରେ ତାହା ଦେଖି ଅସୁର ସହି ନ ପାରିଲା, ଆଗକୁ ଆସିଲେ ତୋର ପ୍ରାଣ ଧନୁ ହୁଳ ଟେକି ଦେଲା ସମ୍ବର, ସିଂହ ପରି ରାଜା କରିଲା ବଜ୍ରନଖ ଅସୁର ସହି ନ ପାରିଲା, ସମ୍ବରଣ ସଙ୍ଗେ ଘର ଯୁଦ୍ଧ ଯେତେ ବାଣ ଛାଡ଼େ ବଜ୍ରନାଭ ସମ୍ବରଣ ରାଜା କରେ ପ୍ରତିକାର, ତାହା ଦେଖି ଅସୁର ସହି ନ ପାରିଲା, ଲକ୍ଷେ ବାଣ ଗୁଣରେ ଛାଡ଼ି ଗୋଟିଏ ବାଣେ ହାଣେ ରାଜା ସମ୍ବରଣ, ଦୁଇ ଜଣଙ୍କର ଲାଗିଗଲା ଶେଷରେ ସମ୍ବରଣ ସହି ନ ପାରିଲା, ଗଙ୍ଗା ବାଣକୁ ତିଆରି କହି, ହେ ଗଙ୍ଗା ବାଣ ଶୁଣ ମନ ଏପରି କହୁଅଛି ନୃପ ଯାଉଥିବା ଚଣ୍ଡାଳ ମୁଣ୍ଡ ହାଣିଦେବ, ଏପରି ମୁଣ୍ଡ ଗଡ଼ି କରି ଏପରି ରାଜା ବାଣ ଦେଲା ଛାଡ଼ି, ପ୍ରଳୟ ପ୍ରଳୟ କାଳେ କି ଶୁଭ ସେଇଠାରୁ ଗଙ୍ଗା ବାଣ ଅସୁର ନିକଟରେ ଯାଇ ପହଞ୍ଚି ଚାହୁଁ ଚାହୁଁ କନ୍ଧ ସଳଖେ ତାଳ ଫଳ ପରି
ବର। କଲା। ଥିଲା। ମରଣ। ଜନ। ଅନ୍ୟାୟ କରିଲା, ହରିଲା, ମରଣ। ଜନ। କଥା କଲୁ, ହରିଲୁ, ପାରିଲା। ଗଲା। ଗର୍ଜନ। ପାରିଲା। କଲା। ବୀର। କାର। ରିଲା। ଦେଲା। ରଣ। ରଣ। ରିଲା। ଥିଲା। ଦେଇ। ସାଇଁ। ଦେବ। ଛାଡ଼ି। ଘଡ଼ ଘଡ଼ି ଚଳିଗଲା, ଥିଲା। ଗଲା ପଡ଼ି, ମୁଣ୍ଡ ଗଲା ଛିଡ଼ି। ରାମ ରାମ କେ ଗୌରୀ ଗୋବିନ୍ଦ ରାମ ଜୟ।
ରାଜା ସମ୍ବରଣ ହସ୍ତରେ ବଜ୍ରନଖ ଅସୁର ମରିଗଲା।
ଆହା।
ତପତି ନିକଟରେ ପ୍ରବେଶ ହେଲେ।
ଆଜ୍ଞା।
କହିଲେ, ତୁମର ବାପା କିଏ, ମା କିଏ, ପରିଚୟ ଦିଅ। ତପତି କାନ୍ଦି କାନ୍ଦି କହିଲେ, ତୁମେ ଯଦି ସତ୍ୟ କରିବ ମୋର ପରିଚୟ ଦେବ।
ଦେବୀ।
ଶୁଣିକରି ସମ୍ବରଣ ସହିନ ସହିନ ପାରିଲେ
ପାରିଲା। ସହି ନ ପାରିଲେ।
ତୁମ୍ଭାଙ୍ଗର ସତ ମୁଁ କରୁଛି ସାକ୍ଷୀ ରହିଲେ ଆଜି ସୂର୍ଯ୍ୟ ତୁମ ଆଗରେ ମୁଁ ହିଁ କରୁଛି ତୁମ୍ଭର କଥା ଯଦି ରଖି ନ
ବୋଇଲେ। ନାରାୟଣ। ନିୟମ। ପାରିବି ମୁଁ ରଖି ନ ପାରିବି।
ରୌରବ ନର୍କ କୁଣ୍ଡେ
କୁର୍ମି ପୋକ ହେବି। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ହେ ଘନ ବର୍ଣ୍ଣ ଶ୍ୟାମ।
କାହିଁକି?
ଆଜ୍ଞା।
ଯଦି ସତ୍ୟ କରିଛ, ଆଜିଠାରୁ ମୋର ହୋଇବ ଜୀବନ ଜୀବନ ପତି ରୂପେ ତୁମକୁ ମୁଁ କରିବି ବରଣ।
ଆହା।
ସମ୍ବରଣ କହିଲେ, ତୁମର ବାପା ମାର ପରିଚୟ ଦେବା ପୂର୍ବରୁ ଏକଥା ଆପଣ କେମିତି କହିଲେ?
ଆଜ୍ଞା।
କହିଲେ, ବାପା ସୂର୍ଯ୍ୟ ନାରାୟଣ, ମା ସଂଜ୍ଞା, ମୋର ନାମ ତପତି, ମୋର ଭାଇ ଶନିଗ୍ରହ ଏବଂ ଯମ। ଆପଣ ଡରୁଛନ୍ତି କାହିଁକି?
କାହିଁକି?
ଶୁଣି କରି ସମ୍ବରଣ ଆଶ୍ଚର୍ଯ୍ୟ
ହୋଇଲେ।
ଲୋଳା ନାହିଁ ବୋଲି ରାଜା ସେ ପଛ ଘୁଞ୍ଚା
ଦେଲେ।
ଦେବ କନ୍ୟାକୁ ଗ୍ରହଣ କରି ନ
ପାରିବି।
ମାନବ ରାଜା ହୋଇ ଏ କଥା କେମିତି
କରିବି?
ତୁମେ ଦେବ କନ୍ୟା, ମୁଁ ମାନବ ରାଜା, ଏ କଥା କେବେ କରିପାରିବି ଭାଇ।
ନାହିଁ। ଆଜ୍ଞା।
ତେଣୁକରି ସମ୍ବରଣ ମନା କରୁଛନ୍ତି। ସୂର୍ଯ୍ୟଦେବକୁ ଡାକିଲେ।
ଆହା।
ହେ ସୂର୍ଯ୍ୟଦେବ, ଆପଣଙ୍କର ଝିଅ ଅମାନିଆ ହଉଛି, ମୋତେ ପତି ରୂପେ ବରଣ କରିବା ପାଇଁ ସତ୍ୟରେ ବାନ୍ଧିଛି।
ଝିଅକୁ ତିଆର ବୋଲି କହିଲେ।
ସୂର୍ଯ୍ୟଦେବ କହିଲେ, କଲ୍ୟାଣ ଦେଲେ ରାଜା ସମ୍ବରଣ।
ହଁ ହଁ
ଚାଣକ୍ୟ ଲେଖିଅଛି, ନାରୀଏ ଖୋଜିବେ ଆପଣା ପୁରୁଷ, ମା ଥିଲେ ଖୋଜିବେ ଧନ ଆଉ ଦେଶ, ବାପା ଥିଲେ ଖୋଜିବେ କୁଳଶାଳୀ ବୁଦ୍ଧିମାନ, ବନ୍ଧୁ ଇଚ୍ଛା କରିବେ ମିଷ୍ଟାନ୍ନ ଭୋଜନ।
ହଁ, ହଁ।
କାହିଁକି? ଗୋଟିଏ ଝିଅର ମନ ପସନ୍ଦର ବର ତା ପ୍ରତି ତାର ଇଚ୍ଛା ଥାଏ।
ସେ ଖୋଜିବାଟା ନିହାତି ଦରକାର।
ଝିଅର ମା ଚିନ୍ତା କରେ, ଯୋଉ ପୂଜା କେମ୍ପା ଛୋଟା ହେଲେ ମଧ୍ୟ ଯଦି ଧନ ସମ୍ପଦ ଅଛି, ସେ ଘରେ ଝିଅଟା ଦେବି।
ମୋ ଝିଅଟା ସୁଖରେ ଚଳିବ।
କିନ୍ତୁ ଝିଅର ବାପା ଚିନ୍ତା କରେ, ମୋ ଜୋଇଁ ପୁଅ ଯୋଗ୍ୟତା କୂଳଠୁଳ ବଂଶବର୍ଗ ଥିଲେ ସେ ଘରେ ଝିଅଟା ଦେବି।
ହଁ, ହଁ।
ବନ୍ଧୁବର୍ଗ ଇଚ୍ଛା କରନ୍ତି ଭୋଜି ଭାତ କେମିତି ହେଲା ଭାଇ।
ଭଲ ହେଇଥିବାର ଅଛି।
ସମ୍ବରଣ ରାଜା, ତୁମେ ତ ଯୋଗ୍ୟ, ଧର୍ମବନ୍ତ, ଧର୍ମ ପରାୟଣ, ତୁମେ କାହିଁକି ମନା କରୁଛ?
ଆଜ୍ଞା। ଆଜ୍ଞା।
ଏ କଥା ଶନି ସୂର୍ଯ୍ୟଦେବ ଜାଣିଲେ, କେଳେ କଥା ବାପା ତୁମେ କରୁଛ ବୋଇଲେ।
ବୋଇଲେ।
ଦେବକନ୍ୟାକୁ ମାନବ ରାଜା ସମ୍ବରଣ ରାଜା ସମ୍ବରଣ ବିବାହ ହବ କେମିତି?
କେମିତି ନାହିଁ।
ଏ କଥା ହେଇପାରିବେନି ତେଣୁକରି ଆପଣ ମନା କରନ୍ତୁ। ତପତିକୁ ବଡ ଘରେ ଦେବା, ଗୋଟିଏ ମାନବ ରାଜା ମର୍ତ୍ତ୍ୟପୁରେ ମୋ ଭଉଣୀ ରାଣୀ ହବ। ସୂର୍ଯ୍ୟଦେବ କହିଲେ, ଆରେ ତୁମେ ପୁଅ ହୋଇଥିଲ, ଇଏ ମୋର ଝିଅ, କାହିଁକି ଦାନ ଦେଇ କନ୍ୟା ଅର୍ଜନ କରିବି? ଲୋକ ଝିଅ କାହିଁକି ଖୋଜୁଛନ୍ତି?
ଲୋକ ଝିଅ କାହିଁକି ଖୋଜୁଛନ୍ତି? ପାଞ୍ଚଟା ପୁଅ ହେଇତ ପଚାରିବନି, ହେଲେ ଦିଟା ଝିଅ ହେଇଥିଲେ ଝିଅ ଘରେ ରହିବେ ବୋଲି ଆଗ ଝିଅଟେ ଖୋଜୁଛନ୍ତି।
ବୁଢା କାଳେ ଝିଅ ଘରେ ପୋଷି ହେବ ବୋଲି।
କଣ କରିବେ ଆଉ? ପୁଅ ତ
ଝିଅ କାହିଁକି ଖୋଜୁଛନ୍ତି? ସୂର୍ଯ୍ୟଦେବ କହିଲେ, ଆରେ ପାଞ୍ଚଟି ପୁଅ ଥିଲେ ରେ କହ କିସ ହେବ? ଗୋଟିଏ ଝିଅ ଦାନକୁ ସମାନ ନହି
ହେବ।
ଦୁଇଟି ଝିଅକୁ ଦେଲେ କନକ ବେଦୀରେ, 2 କୋଟି ଗଙ୍ଗା ସ୍ନାନ ଫଳ ମିଳଇ
ମିଳଇ ରେ।
ତିନୋଟି ଝିଅକୁ ଯଦି ଜ୍ୱାଇଁ ହସ୍ତେ ଦେବ, ଆରେ ଯେତେ ପାପ କରିଥିଲେ ତାର ପାପ ପଳାଇବ।
ଦେବ। ପଳାଇବ।
ଚାରିଟି ଝିଅକୁ ଦେଲେ କନକ ସତେ ସ୍ୱର୍ଗକୁ ନିଶୁଣି
ବେଦୀରେ, ପଡ଼ିପାରେ।
ପାଞ୍ଚଟି ଝିଅକୁ ଯଦି ଜ୍ୱାଇଁ ହସ୍ତେ ତାର 51 ପୁରୁଷରେ ବୈକୁଣ୍ଠ ବସି
ହସ୍ତେ ଦେବ, ବସିବ।
ବାପା ହିସାବରେ ଝିଅର ଚିନ୍ତା କରିବା ବାପାର କର୍ତ୍ତବ୍ୟ।
ହଁ, ହଁ।
ଆରେ ଗୋଟିଏ ଝିଅ ମହାବେଦୀରେ ଦାନ କଲେ ଲକ୍ଷେ ପାପ ଖଣ୍ଡନ ହୁଏ।
ଆଜ୍ଞା, କାହାର କେମିତି ଦିଟା ଝିଅ ହେଇଥିବ।
ଦୁଇଟି ଝିଅକୁ ବିବାହ ଦେଲେ 2 ଲକ୍ଷ ପାପ ଖଣ୍ଡନ ହୁଏ।
ଆଜ୍ଞା, କାହାର କେମିତି ତିନିଟା ଝିଅ ହେଇଥିବ।
ତିନୋଟି ଝିଅକୁ ଯଦି ବିବାହ ଦେବ, ବ୍ରହ୍ମହତ୍ୟା ଗୋହତ୍ୟା ପାପ କରିଥିଲେ ପଳେଇବ।
ଆଜ୍ଞା, କାହାର କେମିତି ଚାରିଟା ଯଦି ଝିଅ ହେଇଯାଇଥିବ।
ଚାରିଟି ଝିଅକୁ ଶାଶୁଘର ପଠେଇଲେ ସ୍ୱର୍ଗକୁ ନିଶୁଣି ପଡ଼ିବ।
କାହାର କେମିତି ପାଞ୍ଚଟା ଝିଅ ହେଇଥିବ।
ପାଞ୍ଚଟି ଝିଅକୁ ବେଦୀରେ ଦାନ କଲେ ବ୍ରହ୍ମହତ୍ୟା ଗୋହତ୍ୟା 51 ପୁରୁଷ ବୈକୁଣ୍ଠରେ ବସିବ।
ଆଚ୍ଛା ଆଚ୍ଛା, କାହାର କେମିତି ଆଜ୍ଞା ଛଅଟା ଝିଅ ହେଇଥିବ।
ତୁ ପଚାରୁଥିବୁ, ମୁଁ ହିସାବ କରି କହୁଛି।
ଆଜ୍ଞା, ଝିଅ ଜନ୍ମ କଲେ ଯଦି ଏତିକି ପୁଣ୍ୟ ଅଛି, ଦିବା ଦାସକାଠି ଧନ୍ଦା ଛାଡ଼ିଦବା, ଏଣିକି ଝିଅ ପ୍ରଡକ୍ଟ କେନ୍ଦ୍ରରେ ମାତିବା।
ଚୁପ୍।
ତମେ ଚାରି ଛଅଟା ଝିଅ, ମୁଁ ଚାରି ଛଅଟା ଝିଅ ଜନ୍ମ କରିବା, ଗଛ ମୂଳେ ବସି ତ ବେପାର କରିବା।
ଆରେ ଝିଅ ଜନ୍ମ କରିବାର ସମସ୍ତେ ଜାଣିଛନ୍ତି। ଝିଅକୁ ବିବାହ ନ ଦେଇ ପାରିଲେ ବାପା ମା ହୁଅନ୍ତି ନର୍କଗାମୀ।
ଆଜ୍ଞା ଆଜ୍ଞା।
ଆଜିକାଲି ଏ ଯୌତୁକ ହିଁ ଝିଅ ଜନ୍ମକୁ ଘୃଣା କଲା, ନାକ ଟେକିଲା। ତେଣୁକରି ଝିଅ ଜନ୍ମ ହେଲେ ଘର କବାଟ ମଡ଼େଇ କାନ୍ଦିଲେ, ପୁଅ ଜନ୍ମ ହେଲେ ଦାଣ୍ଡରେ ଖଜା ମିଠା ବାଣ୍ଟିଲେ।
ଆଜ୍ଞା, ସତ।
ଏ ଯୋଉ ଡକ୍ଟର ବୈଜ୍ଞାନିକ କି କମ୍ପ୍ୟୁଟର ବାହାର କଲେ, ଗର୍ଭବତୀ ମହିଳା ମୋ ଗର୍ଭରେ ପୁଅ ଅଛି କି ଝିଅ ଅଛି ଜାଣିବାକୁ ଭାଇ, କମ୍ପ୍ୟୁଟର ମାଧ୍ୟମରେ ଜାଣିଲେ ଯଦି ଗର୍ଭରେ ଝିଅ ଅଛି, ଯୌତୁକ ଭୟରେ ବାପା ମା ହୋଇ ଭ୍ରୂଣ ହତ୍ୟା କଲେ, ଗର୍ଭ ନଷ୍ଟ କଲେ।
ଜାଣିଲେ।
ପୁଅ ଯଦି ଗର୍ଭରେ ଅଛି, ପୁଅଟିଏ ରଖିଲେ। ଏବେ ଏମିତି ପୁଅ ସଂଖ୍ୟା ବଢିବାକୁ ଲାଗିଲା, ଝିଅ ସଂଖ୍ୟା କମି କମି ଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଗାମୀ ଭବିଷ୍ୟତରେ ଆରେ କେତେ ପୁଅ ଅବିବାହିତ ରହିବେ, ଝିଅ ସଂଖ୍ୟା ଏତେ କମିଗଲାଣି।
ଆଚ୍ଛା, ଆଚ୍ଛା,
ତଥାପି ଆଜିକାଲି ଯୁଗରେ ଗରିବ ଘରେ ଝିଅ ଜନ୍ମ ହେଲେ ବଡ ଅଡୁଆ।
ଭାରି ଅଡୁଆ ଆଜ୍ଞା।
କେତେ ଅଡୁଆ ଅଛି?
କେମିତି?
ଆରେ ଚୋରକୁ ଅଡୁଆ ଚାନ୍ଦିନୀ ରାତିରେ, ବେଶାକୁ ଅଡୁଆ ପୁଅ, ଏ ମାଳିକି ଅଡୁଆ ଛେଳି ବଳଦରେ, ଦରିଦ୍ର ଅଡୁଆ ଝିଅ, ଚାଷକୁ ଅଡୁଆ ହଳ ବଳଦ ହେ, ବାଟକୁ ଅଡୁଆ ବୁଢା, ଏ ଗାୟକ ଅଡୁଆ ଟୁପୁ ଟାପ କଥା, ତିଅଳ ଅଡୁଆ ଖୋଳା। ଚନ୍ଦ୍ରପକ୍ଷ ରାତ୍ରରେ ଯଦି ଚୋର ଯିବ ଚୋରେଇବାକୁ, ଆଲୋକ ରାତ୍ର ଯୁଆଡେ ଯିବେ ବାଡେଇ ଦେବେ।
ଆଜ୍ଞା, ଯୋଉଠି ଯାକୁ ଦେଖିଲେ ପଡୁ ବଡା ଲାଳିଆ।
ଆରେ ବେଶ୍ୟାର ପୁଅ ଜନ୍ମ ହେଲେ ବଡ ଅଡୁଆ।
ପ୍ରକୃତର କଥା, ସେ କାହାକୁ ନନା ବୋଲି ଲାଗିବ?
ଆରେ କାହାକୁ ବାବା ବୋଲି ଡାକିବ? ମାର ଅପକୃତି ସହିପାରିବ।
ମାର ତା ଟାଣର ଥିବ, ସେ କାହାକୁ
ମାଳି ଘରେ ଛେଳି ବଳଦ ରଖିଲେ ବଡ ଅଡୁଆ। ଜମି ଚାଷ କଲେ ବୁଢା ବଳଦ ରଖିଲେ ବଡ ଅଡୁଆ। କୁଆଡେ ତରବର ଯିବାକୁ ଥିବ, ଖଳା ତରକାରୀ ଖାଇଲେ ଗରିବ ଘରେ ଆଜିକାଲି ଯୁଗରେ ଝିଅ ଜନ୍ମ ହେଲେ ବଡ ଅଡୁଆ।
ସତ ସତ। ଆଚ୍ଛା ଆଚ୍ଛା।
ଭାଇ, ରାଜା ସୂର୍ଯ୍ୟଦେବ କହିଲେ, ଶନିଗ୍ରହ ରେ ସୂର୍ଯ୍ୟଦେବ, ସୂର୍ଯ୍ୟଦେବ ମନା କର ଯେ ମୋ ଇଚ୍ଛାରେ ମୋ ଝିଅକୁ ମୁଁ ଦେବି।
ଦେବି।
ଶନିଗ୍ରହ ଯମଦେବ ଭଉଣୀକି ଦେବା ପାଇଁ ମନା କରୁଛନ୍ତି।
ଆଉ
ନିଜ ଇଚ୍ଛାରେ ଦାନ କଲେ ସୂର୍ଯ୍ୟ ନାରାୟଣ ତପତିକୁ, ବିବାହ ହେଲେ ରାଜା ସମ୍ବରଣ।